ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ହେଲ୍ଦି ଆପଲ୍ ମିଲ୍କ୍ ସେକ୍ ବନେଇବା। ଆମେ ସମସ୍ତେ ଜାଣନ୍ତି ଯେ ଆପଲ୍ କିମ୍ବା ସେଓରେ ବହୁତ ପରିମାଣର ହେଲ୍ଥ ବେନିଫିଟ୍ସ ରହିଥାଏ। ଆକୁ ଖାଇଲେ cholesterol level, cancer, heart disease ଆଉ ୱେଟ୍ର ରିଡ୍ୟୁସ୍ ହେଇଥାଏ। ଆଶା କରୁଛି ଆଜିର ଏ ପ୍ରୋସେସ୍ରେ ଆପଲ୍ ମିଲ୍କ୍ ସେକ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆପଲ୍ ମିଲ୍କ୍ ସେକ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ସିଝେଇକି ପୁରା ଥଣ୍ଡା କରିକି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ଦୁଇଟି ସେଓ। ମନେ ରଖନ୍ତୁ, ଜୁସ୍ କିମ୍ବା ସେକ୍ ବନେଇବା ପାଇଁ ହେଲେ ସବୁବେଳେ ଏମିତିଆ ରେଡ଼୍ କଲର୍ର ହିଁ ସେଓ ୟୁଜ୍ କରିବେ, ତାଦ୍ୱାରା ଏଇଟା ବହୁତ ମିଠା ଲାଗିଥାଏ। 2 ସ୍କୁପ୍ ନେଇଛି ଅମୁଲର ଭ୍ୟାନିଲା ଆଇସ୍କ୍ରିମ୍। ଆପଣ ଅନ୍ୟ ଯେକୌଣସି ବ୍ରାଣ୍ଡର ମଧ୍ୟ ଭ୍ୟାନିଲା ଆଇସ୍କ୍ରିମ୍ ନେଇପାରିବେ। 2 ଚାମଚ ଚିନି, 8ଟି ଗୋଟା କାଜୁକୁ ଏଠି ମୁଁ ଖଣ୍ଡ କରି ନେଇଛି। 3ଟି ଆଲମଣ୍ଡକୁ ପୁରା ଏମିତିଆ ପତଳା କରିକି କାଟି ନେଇଛି, ଯେଉଁଟାକି ମୁଁ ଡେକୋରେଟ୍ କରିବି। ଆଉ ତା ସହିତ ନେଇଛି ମହୁ। ପ୍ରଥମେ ଧୋଇ ରଖିଥିବା ସେଉକୁ କାଟି ନେବା। ଏଠି ସେଉରୁ ମୁଁ ଚୋପାକୁ ସବୁ ଛଡ଼େଇ ନେଇଛି, ଯେଉଁଟାକି ବ୍ଲେଣ୍ଡ କଲାବେଳେ ଇଜି ହେବ ଆଉ ଛାଣିବାକୁ ପଡ଼ିବନି। କିନ୍ତୁ ଯଦି ଆପଣଙ୍କୁ ଚୋପା ରଖିକି ଗ୍ରାଇଣ୍ଡ କରିବାକୁ ପସନ୍ଦ, ତାହେଲେ ଆପଣ ବିଲକୁଲ ଚୋପାକୁ ରଖିକି ହିଁ ଗ୍ରାଇଣ୍ଡ କରିବେ ଆଉ ପରେ ତାକୁ ଛାଣି ନେବେ। ଦେଖନ୍ତୁ, ଏଠି ମୁଁ ସବୁ ସେଉର ଚୋପା ଆଉ ମଞ୍ଜିକୁ କାଢ଼ିକି ଚାରିକୋଣିଆ ଆକାରର ଆକୁ କାଟିକି ରଖିନେଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଏଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ସେଥିରେ ଦେଇଦେବା କାଟିକି ରଖିଥିବା ସେଓ, 2 ସ୍କୁପ୍ ଭ୍ୟାନିଲା ଆଇସ୍କ୍ରିମ୍। ଆ ଦ୍ୱାରା ମିଲ୍କଶେକ୍ର ବହୁତ ଭଲ ସ୍ମୁଥ୍ ଟେକ୍ସଚର୍ ଆସିଥାଏ ଆଉ ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତାପରେ ଦେଇଦେବା 2 ଚାମଚ ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରାକୁ କମ୍ ବେଶୀ କରିପାରିବେ କିମ୍ବା ଚିନି ଜାଗାରେ ଆପଣ 2 ଚାମଚ ମହୁ ମଧ୍ୟ ୟୁଜ୍ କରିପାରିବେ। ଖଣ୍ଡ କରିକି ରଖିଥିବା କାଜୁ, ସବୁ ଜିନିଷ ଦେଲା ପରେ ପ୍ରଥମେ ଏଠି ମୁଁ ହାଫ୍ ଗ୍ଲାସ୍ ଥଣ୍ଡା କ୍ଷୀର ଦେଇଛି। ଯଦି ପରେ ଦରକାର ହୁଏ, ପୁଣି ଏଥିରେ ଆଡ଼୍ କରିବି। ତ ଏବେ ଆମେ କଭର୍ କରିଦେବା, ପୁରା ଚିକଣ କରିକି ଆକୁ 2ରୁ 3 ମିନିଟ୍ ପାଇଁ ବ୍ଲେଣ୍ଡ କରିନେବା। ଏଠି ଆକୁ ମୁଁ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରି ନେଇଛି। ତାକୁ ଏବେ ଆମେ ଗୋଟେ ଗ୍ଲାସ୍କୁ ଢାଳିଦେବା। ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ଏ ସର୍ଭିଂ ଗ୍ଲାସ୍ର ଭିତର ପାଖକୁ 1ରୁ 1.5 ଚାମଚ ମହୁ ଦେଇକି ଆକୁ ଡେକୋରେଟ୍ କରିନେଇଛି। ଆଉ ଟିକେ ମହୁ ଉପରେ ଡେକୋରେଟ୍ କରିଦେଉଛି। ତାପରେ ଆଲମଣ୍ଡକୁ ଡେକୋରେଟ୍ କରିନେବା। ଦେଖନ୍ତୁ, ଏଠି ଆମର super tasty apple milk shake ready ହେଇଗଲା। ଯେହେତୁ ଏଇଟା ଥଣ୍ଡା ଥାଏ, ତ ଖରା ଦିନରେ ସ୍ପେଶିଆଲି ପିଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତେବେ ଏ ପ୍ରୋସେସ୍ରେ ଆପଣ ଏ ଆପଲ୍ ମିଲ୍କ ସେକ୍କୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।